ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସାମ୍ବାଦିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭାରମ୍ଭ ହେବ। ୱେବସାଇଟ୍ owjws.odisha.gov.in ରେ ସାମ୍ବାଦିକମାନେ ପଞ୍ଜୀକରଣ କରିପାରିବେ। ମାନେ ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ ନାହିଁ, ଅନଲାଇନରେ ଆପଣମାନେ ପଞ୍ଜୀକରଣ କରିପାରିବେ। ସେମାନଙ୍କୁ ଆଉ ବିଭିନ୍ନ କାର୍ଯ୍ୟାଳୟକୁ ଯେମିତି ଦୌଡ଼ିବାକୁ ପଡ଼ୁଥିଲା, ସେମିତି କିଛି କରିବାକୁ ପଡ଼ିବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ୱେବସାଇଟ୍କୁ ଲୋକାର୍ପଣ କରିବେ, ଏ ସୂଚନା ଆସିଛି। ସୂଚନା ଏବଂ ଲୋକସମ୍ପର୍କ ନିର୍ଦ୍ଦେଶକ ଏଭଳି ସୂଚନା ଦେଇଛନ୍ତି। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ରାଜ୍ୟର ସାମ୍ବାଦିକ ଭାଇ ଭଉଣୀମାନଙ୍କ ନିମନ୍ତେ ଅଭିଭାଷଣ ପ୍ରସାରିତ ହେବ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲ ଡେଡିକେଟ୍ କରି ମୁଁ ବହୁତ ଖୁସି। 5T ନୀତି ଉପରେ ଗୁରୁତ୍ୱ ଦେଇ ଏହି ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ବନ୍ଧୁମାନେ ସୁବିଧାରେ ଅନଲାଇନରେ କଲ୍ୟାଣ ଯୋଜନାର ସୁଯୋଗ ନେଇପାରିବେ। ଆପଣ ଜାଣନ୍ତି, ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଏଥିରେ ଟ୍ରିଟମେଣ୍ଟ ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଡେଥ୍ କେସ୍ରେ 4 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ୍ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ। ସରକାର ଆପଣମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ। ବନ୍ଦେ ଉତ୍କଳ ଜନନୀ।
ଏହି ୱେବ୍ ପୋର୍ଟାଲର ଶୁଭ ଲୋକାର୍ପଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ଏବେ ଏହି ପୋର୍ଟାଲର ୟୁଜର ମାନୁଆଲ ସମ୍ପର୍କିତ ଏକ ସଂକ୍ଷିପ୍ତ ଭିଡ଼ିଓ ପ୍ରଦର୍ଶନ କରିବାକୁ ମୁଁ ଅନୁରୋଧ କରୁଛି। ପଞ୍ଜୀକରଣ ପାଇଁ ଆପଣଙ୍କ ବ୍ରାଉଜରରେ owjws.odisha.gov.in type କରନ୍ତୁ। ଆପ୍ଲାଏ ଫର୍ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବଟନରେ କ୍ଲିକ୍ କରନ୍ତୁ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଫର୍ମ ଉପଲବ୍ଧ ହେଲା। ପ୍ରଥମ ସୋପାନରେ ଆବେଦନକାରୀଙ୍କ ବିବରଣୀ ଫିଲ୍ଅପ୍ କରନ୍ତୁ। ଦ୍ୱିତୀୟ ସୋପାନରେ ଶିକ୍ଷା ବିବରଣୀ ଫିଲ୍ଅପ୍ କରନ୍ତୁ। ତୃତୀୟ ସୋପାନରେ ନିର୍ଭରଶୀଳ ପରିବାର ବିବରଣୀ ଫିଲ୍ଅପ୍ କରନ୍ତୁ। ଅନ୍ତିମ ସୋପାନରେ କାର୍ଯ୍ୟକ୍ଷେତ୍ର ବିବରଣୀ ଫିଲ୍ଅପ୍ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଆପଣଙ୍କ ବ୍ରାଉଜରରେ ସଫଳତା ସହ ପଞ୍ଜୀକୃତ ହେଲେ ବୋଲି ଏକ ବାର୍ତ୍ତା ଆସିବ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲକୁ ସଫଳତାର ମେସେଜ ଯିବ। ଭବିଷ୍ୟତରେ ନିଜର ତଥ୍ୟ ନିରୀକ୍ଷଣ ପାଇଁ ଆମ ୱେବସାଇଟ୍ରେ ଥିବା ଲଗ୍ଇନ୍ ପ୍ୟାନେଲକୁ ଯାଇ ପଞ୍ଜୀକୃତ ୟୁଜର ଆଇଡି ଓ ପାସୱାର୍ଡ଼ ଦେଇ ବିବରଣୀ ନିରୀକ୍ଷଣ କରିପାରିବେ। ଧନ୍ୟବାଦ। ସମ୍ପ୍ରତି ରାଜ୍ୟର କୋଣ ଅନୁକୋଣରେ କର୍ମଜୀବୀ ସାମ୍ବାଦିକ ଏବଂ ସେମାନଙ୍କର ପରିବାର ଇନ୍ସୁରାନ୍ସଭୁକ୍ତ ହୋଇଛନ୍ତି। ଏଣିକି ସେମାନେ ନିଜ ଘରୁ ନିଜ ସୁବିଧାରେ ଅନଲାଇନ୍ ରେଜିଷ୍ଟ୍ରେସନ କରି ଏହି ପୋର୍ଟାଲ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ଏହା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏକ ବିଶେଷ ଉପଲବ୍ଧି। ଏହି ପୋର୍ଟାଲକୁ ଡେଭଲପ୍ କରିବାରେ ଆମ ବିଭାଗ ସହିତ ଜଡ଼ିତ ସମସ୍ତଙ୍କୁ ସାଧୁବାଦ ଏବଂ ଅଭିନନ୍ଦନ। ଏହି ଅବସରରେ ମୁଁ ଶେଷ ପର୍ଯ୍ୟାୟରେ ନିବେଦନ କରିବି, ଆମ ବିଭାଗର ନିର୍ଦ୍ଦେଶକ ବୈଷୟିକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ। ସାର୍।
ସମସ୍ତଙ୍କୁ ନମସ୍କାର। ଆଜି ଏହି ୱେବ୍ ପୋର୍ଟାଲ ଉନ୍ମୋଚନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମଞ୍ଚରେ ଉପସ୍ଥିତ ଆମ ବିଭାଗର ମାନ୍ୟବର ମନ୍ତ୍ରୀ, ତାଙ୍କର ବହୁ
ଆପଣ ଦେଖୁଥିଲେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।